ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ଟ୍ରାଭେଲର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ଗାଁ ନିକଟରେ ଥିବା ପୋଖରୀ ଭିତରକୁ ଭାରସାମ୍ୟ ହରାଇ ବିଳମ୍ବିତ ରାତିରେ ଖସିଲା ଟ୍ରାଭେଲର। ଯାତ୍ରୀମାନେ ସାମାନ୍ୟ ଆହତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁକୁ 19 ଜଣ ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2 ଘଟିକା 20 ମିନିଟ୍ ସମୟରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସିଯାଇଥିଲା। ଟ୍ରାଭେଲରରେ ରହିଥିଲେ 19 ଜଣ। ସେମାନଙ୍କ ମଧ୍ୟରୁ କିଛି ଜଣ ଆହତ ହୋଇଥିବା ସୂଚନା। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି। ପୋଖରୀରେ ପାଣି କମ୍ ଥିବା ଯୋଗୁଁ ଟ୍ରାଭେଲରଟି ପାଣିରେ ବୁଡ଼ିନଥିଲା, ଯାହାଫଳରେ ଯାତ୍ରୀମାନେ ଅଳ୍ପକେ ବଞ୍ଚିଗଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।